ନିକଟରେ ଭାରତ ସରକାର ଏକ ବର୍ଷ ପାଇଁ ସୁନା କିଣିବାକୁ ମନା କରିଥିଲେ। ଏହା ପରେ ପରେ ସୁନା ମୂଲ୍ୟରେ ବୃଦ୍ଧି ପାଇଥିଲା। ଆଉ ଏହି ସୁନାକୁ ନେଇ ବର୍ତ୍ତମାନ ଚୀନ ଏକ ବଡ଼ ପଦକ୍ଷେପ ନେଇଛି। ତେବେ ଚୀନର ସୁନା ରଣନୀତି ସମଗ୍ର ବିଶ୍ୱକୁ ବର୍ତ୍ତମାନ ଆଶ୍ଚର୍ଯ୍ୟ କରିଛି। ଗୋଟିଏ ପଟେ ବିଶ୍ୱ ବଜାରରେ ଚିନ୍ତା ବୃଦ୍ଧି ପାଇଛି, ବିଶ୍ୱ ସୁନା ବଜାରରେ ଚୀନ ସବୁଠାରୁ ବଡ଼ ଶକ୍ତି ଭାବରେ ଉଭା ହେଉଛି। ତେବେ ଚୀନର କେନ୍ଦ୍ରୀୟ ବ୍ୟାଙ୍କ ନିରନ୍ତର ଭାବରେ ବଡ଼ ପରିମାଣରେ ସୁନା କ୍ରୟ କରିଆସୁଛି ଏବଂ ଏହି ଧାରା ଆଗକୁ ମଧ୍ୟ ଜାରି ରହିବ। ବର୍ତ୍ତମାନ ଏହି ଆକ୍ରମଣାତ୍ମକ କ୍ରୟ ବିଶ୍ୱ ବଜାର ଏବଂ ଡଲାର ଆଧାରିତ ଆର୍ଥିକ ବ୍ୟବସ୍ଥା ବିଷୟରେ ନୂତନ ପ୍ରଶ୍ନ ଉଠାଇଛି। ତେବେ ଚୀନର କେନ୍ଦ୍ରୀୟ ବ୍ୟାଙ୍କ ପିପୁଲ୍ସ ବ୍ୟାଙ୍କ ଅଫ୍ ଚାଇନା କେବଳ ଏପ୍ରିଲ ମାସରେ 8 ଟନ୍ ସୁନା କିଣିଥିଲା। ତେବେ ଏହା ସହିତ ଚୀନର ସରକାରୀ ସୁନା ଭଣ୍ଡାର ଯେମିତିକି 72.8 ନିୟୁତ ଟ୍ରୟ ଆଉନ୍ସ ମଧ୍ୟ ବୃଦ୍ଧି ପାଇଥିଲା। ତେବେ ମାର୍ଚ୍ଚ ଶେଷ ସୁଦ୍ଧା ଏହି ଭଣ୍ଡାରର ମୋଟ ମୂଲ୍ୟ ପ୍ରାୟ 342.76 ବିଲିୟନ ଡଲାର ଆକଳନ କରାଯାଇଥିଲା। ତେବେ ଆଜି ସୁନା ଏବଂ ରୂପାକୁ ନେଇ ଚୀନର ସୁନା ରଣନୀତି ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଜିର ସୁନା ଓ ରୂପାକୁ ନେଇ ରିପୋର୍ଟ ଉପରେ। ତେବେ ଦର୍ଶକ ବନ୍ଧୁ, ଗତକାଲି କଥା ଆମେ ଯଦି କହିବା, ଗତକାଲି ସୁନା ମୂଲ୍ୟ ଯେତିକି ବି ଥିଲା, ତା ପୂର୍ବ ଦିନ ସୁନା ମୂଲ୍ୟ ପ୍ରାୟ 12,000ରୁ ଉର୍ଦ୍ଧ୍ୱ ଟଙ୍କା ବୃଦ୍ଧି ପାଇଥିଲା। ତେବେ ଆଜି କ'ଣ ରହିଛି ସୁନା ମୂଲ୍ୟ? 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟ ଏଇ ସୁନାର ମୂଲ୍ୟ କ'ଣ ରହିଛି ଓଡ଼ିଶାରେ, ଚାଲନ୍ତୁ ନଜର ପକାଇବା ରିପୋର୍ଟ କ'ଣ କହୁଛି। ପ୍ରଥମେ 24 କ୍ୟାରେଟ ଯେଉଁ ଗୋଲ୍ଡ ରହିଲା, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,60,090 ଟଙ୍କା। ଗତକାଲି ଏହା ଥିଲା 1,62,330 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 2,240 ଟଙ୍କା କମିଛି। ସେହିପରି ଯଦି 22 କ୍ୟାରେଟ ଗୋଲ୍ଡ କଥା କହିବା, 10 ଗ୍ରାମ ପିଛା ଆଜି ହୋଇଛି 1,46,750 ଟଙ୍କା। ଗତକାଲି ଏହା ଥିଲା 1,48,800 ଟଙ୍କା, ଅର୍ଥାତ୍ ଏ ମୂଲ୍ୟରେ ମଧ୍ୟ 2,050 ଟଙ୍କା କମିଛି। ସେହିପରି 18 କ୍ୟାରେଟ ଗୋଲ୍ଡ କଥା ଆମେ ଯଦି ଆଲୋଚନା କରିବା, ତେବେ ଏହାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,20,070 ଟଙ୍କା। ଗତକାଲି ଏହା ଥିଲା 1,21,750 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 1,680 ଟଙ୍କା ହ୍ରାସ ପାଇଛି ବା କମିଛି। ଏ ଥିଲା ଆଜିର ସୁନା ମୂଲ୍ୟ। ସେହିପରି ରୂପା ମଧ୍ୟ କେଉଁଠି ନା କେଉଁଠି ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି। ପୂର୍ବରୁ ଯେତେବେଳେ ରୂପା କେଜି 2.5 ଲକ୍ଷ ପାଖରେ ହିଁ ଥିଲା, କିନ୍ତୁ ବର୍ତ୍ତମାନ ଏ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଲାନି। ତେବେ ଆଜି କଥା ଆମେ ଯଦି କହିବା, ରୂପା ମୂଲ୍ୟରେ କେତେ ପରିବର୍ତ୍ତନ ଆସିଛି ଏବଂ ରୂପା କେଜି କେତେ ରହିଛି, ତେବେ ରୂପା କେଜି କଥା ଆମେ ଯଦି କହିବା, ଗତକାଲି ତୁଳନାରେ ଆଜି 10,000 କମିଛି। ଏଇ ସୁନା ମୂଲ୍ୟ ବୃଦ୍ଧି ପାଇଲା ଭଳି ରୂପା ମୂଲ୍ୟ କେଉଁଠି ନା କେଉଁଠି ଆଜି ସେହିପରି ମାନରେ ଆମେ ଯଦି ଦେଖିବା କମିଛି ଏବଂ ଗତକାଲି ତୁଳନାରେ ଯେତେବେଳେ 10,000 କମିଛି, ବର୍ତ୍ତମାନ ରୂପା କେଜି 3,05,000 ଅତିକ୍ରମ କରିଛି। ତେବେ ଏ ଥିଲା ସୁନା ରୂପାକୁ ନେଇ ଆଜିର ରିପୋର୍ଟ। ତେବେ ଚାଲନ୍ତୁ ଆମେ ଆଲୋଚନା କରିବା, ଯେମିତିକି ଚୀନର ସୁନା ରଣନୀତିକୁ ନେଇ ଆମର ଯେଉଁ ପ୍ରସଙ୍ଗ ରହିଥିଲା ତା ସମ୍ପର୍କରେ ଆଲୋଚନା କରିବା। ଚୀନର ସୁନା ରଣନୀତି ଏବଂ ଏହା ଭବିଷ୍ୟତରେ ସୁନା ମୂଲ୍ୟକୁ କିପରି ଭାବେ ପ୍ରଭାବିତ କରିବ, ସେ ବିଷୟରେ କହିବୁ। ନମସ୍କାର, ମୁଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ତେବେ ଚୀନର ସୁନା ରଣନୀତି ବିଷୟରେ ଚାଲନ୍ତୁ ଜାଣିବା, ସଠିକ୍ ତଥ୍ୟ କ'ଣ ରହିଛି। ଆସନ୍ତୁ, ଆଜିର ମୂଲ୍ୟ ଯେମିତିକି ଆମେ ଜାଣିଥିଲେ, ତେବେ ଯଦି ଆମେ ଏଠାରେ ଆଲୋଚନା କରିବା, ଯେହେତୁ ମେ 14ରେ ମଧ୍ୟ ଆପଣମାନେ ଜାଣିଥିଲେ ସୁନା ମୂଲ୍ୟ କିଭଳି ଭାବେ କମିଥିଲା। ସେହିପରି ଚୀନ କଥା ଆମେ ଯଦି କହିବା, ଚୀନ ଜୁନ୍ 5, 2025 କଥା ଆମେ ଯଦି କହିବା, ଚୀନରେ ଯେମିତିକି 1,62,274ରେ କାରବାର ହେଉଥିଲା, ଯାହାକି 90% ବୃଦ୍ଧି ପାଇଥିଲା। ଜୁଲାଇ 3 କଥା ଆମେ ଯଦି କହିବା, 2025ରେ ଡେଲିଭରି ପ୍ରାୟ ରୂପା କଥା ଆମେ ଯଦି କହିବା, ତେବେ ରୂପା ପ୍ରତି କିଲୋଗ୍ରାମ 29,729 ଟଙ୍କାରେ କାରବାର ହେଉଥିଲା। ତେବେ ଆସନ୍ତୁ, ଚୀନର ନୂଆ ରଣନୀତି ବର୍ତ୍ତମାନ ଯାହାକି ପୁରା ବିଶ୍ୱକୁ ଚିନ୍ତାରେ ପକାଇଛି, ତା ଉପରେ ଜାଣିବା। ଚୀନର କେନ୍ଦ୍ରୀୟ ବ୍ୟାଙ୍କ ଦ୍ରୁତ ଗତିରେ ସୁନା କ୍ରୟ କରୁଛି। ବିଶେଷଜ୍ଞମାନେ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଚୀନର ସୁନା କ୍ରୟ ଏକ ସରଳ ନିବେଶ ନୁହେଁ, ବରଂ ଏକ ଦୀର୍ଘକାଳୀନ ଅର୍ଥନୈତିକ ଏବଂ ରଣନୈତିକ ବିଚାର।
ଚୀନ ନିରନ୍ତର ଆମେରିକୀୟ ଡଲାର ଉପରେ ନିର୍ଭରଶୀଳ ହ୍ରାସ କରିବାକୁ ଚେଷ୍ଟା କରୁଛି। ଆଉ ଏହି କାରଣରୁ ଚୀନ ଏବେ ଏହାର ବୈଦେଶିକ ମୁଦ୍ରା ଭଣ୍ଡାରର ଏକ ବଡ଼ ଅଂଶକୁ ସୁନାରେ ପରିବର୍ତ୍ତନ କରୁଛି। ସାମ୍ପ୍ରତିକ ଭାବେ ଆମେ ଯଦି କହିବା, ପୂର୍ବ ବର୍ଷଗୁଡ଼ିକରେ ଯଦି ଆମେ ଆଲୋଚନା କରିବା, ତାହେଲେ ଆମେରିକା ଏବଂ ଚୀନ ମଧ୍ୟରେ ବଢ଼ୁଥିବା ଉତ୍ତେଜନା, ପ୍ରତିବନ୍ଧକ ଏବଂ ବିଶ୍ୱ ଆର୍ଥିକ ଅନିଶ୍ଚିତତା ବେଜିଂକୁ ଏକ ନୂତନ ରଣନୀତି ଗ୍ରହଣ କରିବାକୁ ବାଧ୍ୟ କରିଛି। ଚୀନ ବିଶ୍ୱାସ କରେ ଯେ ସୁନା ଏକ ଏପରି ସମ୍ପତ୍ତି ଯାହାକୁ କୌଣସି ଦେଶ ଅଟକାଇ ପାରିବ ନାହିଁ। ଆଉ ଏହାର ଅର୍ଥ ହେଉଛି, ଯଦି ଭବିଷ୍ୟତରେ ଆର୍ଥିକ ପ୍ରତିବନ୍ଧକ କିମ୍ବା ବିଶ୍ୱ ସଙ୍କଟ ବୃଦ୍ଧି ପାଏ, ତେବେ ସୁନା ଚୀନ ପାଇଁ ଏକ ସୁରକ୍ଷା କବଚ ହୋଇ ଉଭା ହେବ ବା କାର୍ଯ୍ୟ କରିବ। ଆଉ ଏକ ପ୍ରମୁଖ କାରଣ କଥା ଆମେ ଯଦି କହିବା, ତେବେ ଏହା ହେଉଛି ଚୀନର ନିଜସ୍ୱ ମୁଦ୍ରା ୟୁଆନକୁ ମଜବୁତ କରିବା। ଚୀନ ଡଲାର ବଦଳରେ ଅନ୍ତର୍ଜାତୀୟ ବାଣିଜ୍ୟରେ ୟୁଆନର ବ୍ୟବହାର ବୃଦ୍ଧି କରିବାକୁ ଚାହୁଁଛି। ଏପରି ପରିସ୍ଥିତିରେ ସୁନା ଭଣ୍ଡାର ଏହାର ଆର୍ଥିକ ବିଶ୍ୱସନୀୟତା ବୃଦ୍ଧି କରିବାରେ ସାହାଯ୍ୟ କରିପାରିବ। ଆଶ୍ଚର୍ଯ୍ୟଜନକ ଭାବରେ କହିବାକୁ ଗଲେ, ସୁନା ମୂଲ୍ୟରେ ବଡ଼ ପରିବର୍ତ୍ତନ ସତ୍ତ୍ୱେ ଚୀନ ମଧ୍ୟ ଏହାକୁ କ୍ରୟ ଜାରି ରଖିଛି। ସ୍ପଷ୍ଟ ଭାବରେ ଏହା ସୂଚିତ କରୁଛି ଯେ ବେଜିଂ କ୍ଷଣସ୍ଥାୟୀ ଲାଭ ଅପେକ୍ଷା ଦୀର୍ଘକାଳୀନ ରଣନୀତି ଅନୁସରଣ କରୁଛି। ବିଶେଷଜ୍ଞମାନେ ମଧ୍ୟ ଏହାକୁ ନେଇ କିଛି ମନ୍ତବ୍ୟ ରଖିଛନ୍ତି। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଚୀନ ବର୍ତ୍ତମାନ ବଜାରକୁ ବିପର୍ଯ୍ୟସ୍ତ କରିବାକୁ ଚେଷ୍ଟା କରୁନାହିଁ, ବରଂ ଧୀରେ ଧୀରେ ଏକ ଦୃଢ଼ ଏବଂ ସୁରକ୍ଷିତ ଭଣ୍ଡାର ନିର୍ମାଣ କରୁଛି। କିନ୍ତୁ ସ୍ଥିର ଭାବରେ ବଢ଼ୁଥିବା ଚାହିଦାର ପ୍ରଭାବ ବିଶ୍ୱ ସୁନା ବଜାରରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ଚୀନ ଏବଂ ସାଧାରଣ ନିବେଶକଙ୍କ ଦ୍ୱାରା କ୍ରୟ ବୃଦ୍ଧି ପାଉଛି, ଯାହା ସୁନା ମୂଲ୍ୟକୁ ନିରନ୍ତର ସମର୍ଥନ ପ୍ରଦାନ କରୁଛି। ସାମଗ୍ରିକ ଭାବରେ ଚୀନର କେନ୍ଦ୍ରୀୟ ବ୍ୟାଙ୍କ ଦ୍ରୁତ ଗତିରେ ସୁନା କ୍ରୟ କରୁଛି, ଯାହା ଚାହିଦା ବୃଦ୍ଧି କରିବାର ସମ୍ଭାବନା ରହିଛି। ଏବେ ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଭବିଷ୍ୟତରେ ସୁନା ମୂଲ୍ୟ ବୃଦ୍ଧି ପାଇବ ନା ହ୍ରାସ ପାଇବ? ତେବେ ଆପଣଙ୍କ ମତ କ'ଣ? ଆପଣ କ'ଣ ଭାବୁଛନ୍ତି? ମତାମତ ଦିଅନ୍ତୁ। ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ।